ଆପଣ ଦେଖିପାରୁଥିବେ, ମୁଁ ଡେ ୱାନ୍ରୁ ଅଲରେଡ଼ି କନେକ୍ଟେଡ଼ ଅଛି BM2 ସହିତ ଆଣ୍ଡ ଆଗକୁ ବି ରହିବି, and I wish all the best to BM2 for the future endeavours, ଯେତେ ବି ସେମାନେ ଗ୍ରୋ କରିବେ ଆଗକୁ। ଆଣ୍ଡ I believe କି ଏମିତି ଗୋଟେରୁ ଦୁଇଟା ଆଣ୍ଡ ଦୁଇଟାରୁ ଅଲ୍ ଓଭର୍ ଓଡ଼ିଶା ସେମାନେ ସ୍ପ୍ରେଡ୍ କରନ୍ତୁ, ଆଣ୍ଡ ସେଥିପାଇଁ ବେଷ୍ଟ ୱିଶେସ୍ ମୋର ରହିଛି।
କ'ଣ କହିବେ, ଡ୍ରେସ୍ ପ୍ୟାଣ୍ଟ କିଣିବାକୁ ହେଲେ ବହୁତ ସାରା ଅଛି ଭୁବନେଶ୍ୱରରେ। ଏଇଠିକି ଲୋକ କାହିଁକି ପରଚେସ୍ କରିବା ପାଇଁ ଆସିବେ?
ଦେଖନ୍ତୁ, ସମସ୍ତେ ସବୁବେଳେ କେଉଁଠି ନା କେଉଁଠି ଗୋଟେ ବ୍ରାଣ୍ଡ ଷ୍ଟାର୍ଟ ହେଇଥାଏ ଆଣ୍ଡ ଏକ୍ଜିଷ୍ଟିଂ ବ୍ରାଣ୍ଡସ୍ ତ ବହୁତ ଅଛି, ଆପଣ ଦେଖିପାରିବେ। ଆଣ୍ଡ BM2 ଗୋଟେ ଷ୍ଟାର୍ଟଅପ୍ ଯେଉଁଟାକି ନୂଆ ଆସିଛି ଆଣ୍ଡ ଆଗକୁ ବହୁତ ଗ୍ରୋ କରିବ। ତ ଡେଫିନେଟଲି ଆପଣ ଆସିକି ଚେକ୍ ଆଉଟ୍ କରନ୍ତୁ। It's not କି ଆପଣ ବଡ଼ ବ୍ରାଣ୍ଡସ୍କୁ ହିଁ ଯିବେ, ଭଲ ପାଇବେ ଆଣ୍ଡ ଷ୍ଟାର୍ଟଅପ୍ସରେ ପାଇବେନି। ତ ଡେଫିନେଟଲି ଏଇଟା ବି ଦିନେ ଗ୍ରୋ କରିବ ଆଣ୍ଡ ଏଇଟା ବି ଦିନେ ବଡ଼ ବ୍ରାଣ୍ଡ ହେଇପାରିବ।
ବର୍ତ୍ତମାନ ଗ୍ଲାମରସ୍ ଦୁନିଆ ଚାଲିଛି। ଯଦି ଆପଣଙ୍କୁ ଏଇଠି କିଛି ପ୍ରିଫର କରିବା ପାଇଁ, ଆପଣ ଆସିବେ?
ସିଓର, ମୁଁ ଆଜି ନିଶ୍ଚିତ କଲେକ୍ସନ୍ ଚେକ୍ ଆଉଟ୍ କରିବି ଆଣ୍ଡ I believe ପସନ୍ଦ ଆସିବ ଆଣ୍ଡ ମୋତେ ନାହିଁ, ସମସ୍ତଙ୍କୁ ପସନ୍ଦ ଆସିବ, I believe.
ଆପଣ କିଛି ବୁଲିକି ଦେଖିଲେ?
ନାଇଁ, ଏବେ ଯାଏଁ ଟାଇମ୍ ହେଇନି। ଜଷ୍ଟ ଆମେ ଏଣ୍ଟ୍ରି କଲୁ ଏବେ ଆଣ୍ଡ ନିଶ୍ଚିତ ମୁଁ ଦେଖିବି।
ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ରାଜଧାନୀ ଭୁବନେଶ୍ୱର ସବୁ ପ୍ରକାର ମଲ୍ରେ ସବୁ ଜିନିଷ ମିଳେ। ଆପଣ କେଉଁ ମଲ୍କୁ ବେଶୀ ପ୍ରିଫର କରନ୍ତି ଭୁବନେଶ୍ୱରରେ?
ପ୍ରିଫର୍ ତ ଡିପେଣ୍ଡ କରେ ଆମର ରିକ୍ୱାରମେଣ୍ଟ କ'ଣ ଅଛି, ସେଇ ହିସାବରେ ଆପଣ କେଉଁ ବ୍ରାଣ୍ଡସ୍କୁ ନେବାକୁ ଚାହୁଁଛନ୍ତି। ହାଇ ଏଣ୍ଡ ବ୍ରାଣ୍ଡସ୍ ପାଇଁକି ଅଲଗା ମଲ୍ ଅଛି ଆଣ୍ଡ ଏକ୍ସକ୍ଲୁସିଭ୍ ଷ୍ଟୋର୍ସ ଅଲଗା ଅଛି। ଏକ୍ସକ୍ଲୁସିଭ୍ ଷ୍ଟୋର୍ସରେ ଏଇଆ ହୁଏ, ଆପଣ ଗୋଟେ ପର୍ଟିକୁଲାର ବ୍ରାଣ୍ଡର ହିଁ ଜିନିଷ ପାଆନ୍ତି। ବଟ୍ ଏମିତି ଗୋଟେ ମଲ୍ଟି ଷ୍ଟୋରକୁ ଆପଣ ଆସିବେ, you start from grocery, you start from footwear, accessories, apparels, ଆପଣ ଯାହା ଖୋଜିବେ ଗୋଟେ ରୁଫ୍ ତଳେ ସବୁ କିଛି ପାଇବେ।
କିଛି ଲୋକ କିନ୍ତୁ ଅଛି, କେବଳ ବ୍ରାଣ୍ଡକୁ ପ୍ରିଫର କରନ୍ତି, ନନ୍ ବ୍ରାଣ୍ଡ ଟୋଟାଲ ଇଏ କରନ୍ତିନି, ଆଫୋର୍ଡ କରନ୍ତିନି କି ଯାଆନ୍ତିନି ବେଶୀ ସେ ଜାଗାକୁ।
ବ୍ରାଣ୍ଡ ନନ୍ ବ୍ରାଣ୍ଡରେ ମୁଁ ବେସିକାଲି ପ୍ରିଫର୍ ଏଥିପାଇଁ କି କରେନି, କାହିଁକି ନା ଆପଣଙ୍କୁ କ'ଣ କମ୍ଫର୍ଟେବଲ୍ ଲାଗୁଛି, ଆପଣ କେଉଁଥିରେ କମ୍ଫର୍ଟେବଲ୍ ଅଛନ୍ତି, କେତେ ଟ୍ରେଣ୍ଡିଂ କଲେକ୍ସନ୍ସ ଅଛି। ବହୁତ ଟାଇମ୍ରେ ବ୍ରାଣ୍ଡ ନଥାଇକିରି ବି କିଛିଟା ଜିନିଷ ବହୁତ ଟ୍ରେଣ୍ଡିଂ କଲେକ୍ସନ୍ସ ରଖିଥାନ୍ତି କିଛିଟା ଷ୍ଟୋର୍, ଯେଉଁଟାକି ଭଲ ଲାଗେ, and if it suits you and you are comfortable in it, then it's okay, brand ହଉ, ନନ୍ ବ୍ରାଣ୍ଡ ହଉ।
ତ ଯୋଉ କଷ୍ଟମର ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
କହିବି ଯେ ଅଲରେଡ଼ି ତ ମଲ୍ସ ଅଛି, ଆପଣ ଯାଉଛନ୍ତି, ଆପଣଙ୍କୁ ପସନ୍ଦ ଆସୁଛି। ବଟ୍ ଯେହେତୁ ଗୋଟେ ନୂଆ ଷ୍ଟୋର୍ ଭୁବନେଶ୍ୱରକୁ ଆସିଛି, ନୂଆ ଷ୍ଟାର୍ଟଅପ୍ ସେମାନେ ନେଇଛନ୍ତି, ଆସନ୍ତୁ, ସପୋର୍ଟ କରନ୍ତୁ, କଲେକ୍ସନ୍ସ ଦେଖନ୍ତୁ। ଦେଖିଲେ ଆପଣଙ୍କୁ ପସନ୍ଦ ଲାଗିବ ନିଶ୍ଚିତ। ଆଣ୍ଡ ସପୋର୍ଟ କରିକି ଏ ବ୍ରାଣ୍ଡକୁ ଆଗକୁ ନେଇକି ଯାଆନ୍ତୁ। ଆଣ୍ଡ I believe କି ବହୁତ multiple stores all over Odisha ୟାର ଖୋଲିବ।
आज हम सबके लिए एक सौभाग्य का दिन है, जो बड़ा दिन बोलते हैं यहाँ। बाकी BM2 जो मॉल ओपनिंग हो रहा है, ये मॉल एक सपना था सर जी का, जिसने इनका ओनर है प्रवीण लेंका सर। ये BM2 mall से कई लोग का गुजारा मेंटेन होगा। ये मॉल ऐसा नहीं कि ओनली शॉपिंग करना है, यहाँ शॉपिंग भी करेंगे और इनकम भी करेंगे।
यहाँ पे क्या क्या मिलेगा?
यहाँ मल्टी ब्रांड, बहुत बहुत अच्छा अच्छा ब्रांड का, मल्टी ब्रांड का प्रोडक्ट मिलेगा। यहाँ पर हर चीज़ मिलेगा, ग्रोसरी मिलेगा, कपड़े मिलेंगे, सब चीज़ मिलेगा। लेकिन फिलहाल तो ऑलरेडी सब चीज़ यहाँ अवेलेबल नहीं है, लेकिन एक महीने के अंदर सब कुछ यहाँ अवेलेबल हो चुकी। तो बाकी यहाँ एक सबसे खासियत चीज़ है कि रूरल एरिया में लोग मॉल को नहीं आ पाते हैं। शॉपिंग मॉल में जो गांव के लोग हैं, वो नहीं आ पाते हैं, लेकिन यहाँ हमारा एक ऑनलाइन शॉपिंग दिया जाएगा, जो कि घर बैठे वो जो चीज़ शॉपिंग करेगा, उसको होम डिलीवरी दिया जाएगी।
କୋଉ ବ୍ରାଣ୍ଡ ଏଠି ମିଳିବ?
यहाँ तो नामी दामी मल्टी ब्रांड मिलेगा सर। यहाँ आप देख सकते हैं, अभी तो शॉपिंग करेंगे तो तब बिल्कुल मिल जाएगा, लेकिन यहाँ अच्छा मल्टी ब्रांड मिलेगा। यहाँ कोई एक ही ब्रांड का प्रोडक्ट नहीं है, लेकिन अच्छा क्वालिटी और बहुत चीप रेट से यहाँ ऑफर भी मिलेगा। आज का नया ऑफर भी आएगी, जो कि अब ओपनिंग का ऑफर भी है कई लोग को।